ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଜିଙ୍କ୍ ନଗରସ୍ଥିତ ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟଠାରେ 3 ଦିନ ଧରି ଜାତୀୟ ହକି ସଙ୍ଗମ ଉଦଯାପିତ ହୋଇଯାଇଛି। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧନରାଜ ପିଲେ, ଚାରିଥର ଲେଖାଏଁ Olympic, World Championship, Asian Games ତଥା ପଦ୍ମଶ୍ରୀ, ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ଏବଂ ଭାରତ ଗୌରବ ପୁରସ୍କାରରେ ସମ୍ମାନିତ, ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଧ୍ୟାନ ଦେବା ସହିତ ଯେକୌଣସି ଖେଳ ଖେଳିବା ପାଇଁ ଉପଦେଶ ଦେଇଥିଲେ। ଜାତୀୟ ଖେଳ ହକି ଉପରେ ଗୁରୁତ୍ୱ ଦେବା ସହିତ ସୁନ୍ଦରଗଡ଼ ହକି ଖେଳାଳିଙ୍କ ଅବଦାନ ତଥା ନିଜର ସଂଘର୍ଷମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଦାଶରଥୀ ସରାଫ, ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱକେଶନ ପାଣ୍ଡେ, ବରଗଡ଼ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ତ୍ରିପାଠୀ, ରାୟଗଡ଼ ନବୋଦୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅନୁରାଧା ଶର୍ମା, ଝାରସୁଗୁଡ଼ା ନବୋଦୟ ଉପାଧ୍ୟକ୍ଷ ନିରଞ୍ଜନ ଦଳାଇ ଉପସ୍ଥିତ ଥିଲେ। ସମସ୍ତ ମ୍ୟାଚ୍ଗୁଡ଼ିକ ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଲ ହକି ଟର୍ଫରେ ଚାଲିଥିଲା ଏବଂ ଫାଇନାଲ ମ୍ୟାଚ୍ ଦୁଇଟି ଅତି ଚିତ୍ତାକର୍ଷକ ସହିତ ସଂଘର୍ଷମୟ ଥିଲା। ବାଳକ ବର୍ଗ ଫାଇନାଲ ମ୍ୟାଚ୍ରେ ପାଟନା ଜୋନ୍ 2ରୁ 1 ପଏଣ୍ଟରେ ଲକ୍ଷ୍ନୌ ଜୋନ୍ଠାରୁ ବିଜୟୀ ହୋଇଥିବା ବେଳେ ବାଳିକା ବର୍ଗରେ ଭୋପାଳ ଜୋନ୍ 2ରୁ 1 ପଏଣ୍ଟରେ ଜୟପୁର ଜୋନ୍ଠାରୁ ବିଜୟୀ ହୋଇଥିଲେ। ଉଦଯାପିତ ଉତ୍ସବରେ ଆସିଷ୍ଟାଣ୍ଟ କମିଶନର ଭି ମୁନି ରମେୟା ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଙ୍କନଗର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ତାପସ କୁମାର ଚଟ୍ଟୋପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ନବୋଦୟ ବିଦ୍ୟାଳୟର ଛାତ୍ରୀଙ୍କ ଉତ୍ତରାଖଣ୍ଡୀ ନୃତ୍ୟ ଏବଂ ସୁନ୍ଦରଗଡ଼ ଛାତ୍ରଛାତ୍ରୀଙ୍କ ସମ୍ବଲପୁରୀ ନୃତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ବିଜେତା ଏବଂ ଉପବିଜେତା ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଏବଂ ପଦକ ପ୍ରଦାନ କରାଯାଇଥିଲା। ମହମ୍ମଦ ରଫି ଏବଂ ରିୟା ଦତ୍ତା ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଦୀପ ଦୋରା ଖେଳ ସମୟରେ ଆଙ୍କରିଂ କରିଥିଲେ। ଶେଷରେ ସମସ୍ତ ଅତିଥିଙ୍କୁ ଉପଢୌକନ, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୋପାଳ ଜୋନ୍ କୋଚ୍ ପ୍ରସନ୍ନ କୁମାର ଷଣ୍ଢ, ଜୟନ୍ତୀ କୁଜୁର, ବିନୋଦ କୁମାର ବରାଇ, ବି କେ ସାହୁ, ଈଶ୍ୱର ଭୋଇ ପ୍ରମୁଖ ସହଯୋଗ କରିଥିଲେ।
हमारे AC commissioner sir, principal sir.
Sir को सुंदरगढ़ से बहुत अच्छे प्लेयर निकले हैं, दिलीप टिर्की, लाजरस बारला, प्रबोध टिर्की।
महिला में भी है सर।
बाकी हमारी लड़कियां, सबसे पहले तो ना NVS national hockey meet 2024 जो टूर्नामेंट गर्ल्स एंड बॉयज़ का ऑर्गेनाइज़ किया है, मुझे लगता है कि ऐसे टूर्नामेंट से ही ना बच्चे निकल के आते हैं और अपने देश के लिए रिप्रेजेंट करते हैं। तो I would like to congratulate sir, Principal sir, क्योंकि यही बच्चे लोग जो है आने वाले टाइम पे अपने देश के लिए, अपने स्टेट के लिए रिप्रेजेंट करेंगे।
sir, principal sir.
और सुंदरगढ़ एक ऐसा पॉकेट है हमारे देश का, वहाँ से बहुत सारे खिलाड़ी निकले हैं। दिलीप टिर्की हिंदुस्तान का कप्तान भी रहा है और अभी इंडियन हॉकी में अभी अभी प्रेसिडेंट पोस्ट का है ना पोस्ट संभाल रहे हैं। तो सबसे अच्छी बात यह है कि नवीन पटनायक जी ने बहुत सपोर्ट किया है, स्पेशली हॉकी के लिए। 2018, 2023 में जो वर्ल्ड कप हुआ था, वो इधर ही हुआ था। तो मैं यही कहूँगा कि इस क्षेत्र से बहुत बच्चे निकलेंगे तो अपने देश के लिए रिप्रेजेंट करेंगे। Thank you so much.
ସମସ୍ତଙ୍କୁ ନମସ୍କାର। ପହଲେ ମୋର୍ ନାଁ ସୁଚିତା ଲାକରା, ମୁଇଁ JNV Sundargarh ନେ ପଢ଼ୁଛେଁ। ଆଉ ଆମେ ଏନେ ପହିଲି ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଖେଲୁଛୁଁ ହକିର। ଆଉ ଆମର୍ PT ma'am ଯେ କି ଜୟନ୍ତୀ କୁଜୁର ଆଉ ସାର୍ ଆମର୍ ଷଣ୍ଢ ସାର୍, ଯେନେ କି ହମକେ ବହୁତ ଗାଇଡ଼ କରିଥିଲେ ଖେଲବାର୍ ଲାଗି। ଆଉ ତାଙ୍କର ଗାଇଡ଼ ଦ୍ୱାରା ଆମେ ଏତ୍କି ଦୂର ଆଇନୁ, ଯେନ୍ତିକି ଫାଇନାଲ୍ ବି ଖେଲନୁ ଆଉ ୱିନ୍ ବି କରନୁ। ଆଉ କାଁଟା କହିବି, ଏ ଗେମ୍ ହାଇ ଯେନ୍ଟାକି ହକି, ହେଠି ଆମେ ଖେଲନୁ ଆଉ ସଂଘର୍ଷ କରନୁ, ଏତ୍କି ଦୂର ଆଉ ଆସ୍ନୁ। ଆଉ ଆମର୍ ଏଗେନଷ୍ଟ ନେ ଥିଲା ଜୟପୁର, ଯେନେ ଫାଇନାଲ୍ ମ୍ୟାଚ୍ ଥି, ହେଥି ଆମେ 2-1ରେ ୱିନ୍ କରନୁ। ଆଉ ଯେନ୍ଟା ଆମର୍ ପ୍ରିନ୍ସିପାଲ୍ ସାର୍ ଗାଇଡ଼ କରିଥିଲେ, ନାମ କି ଚଟ୍ଟୋପାଧ୍ୟାୟ ସାର୍, ସେଇ ଟିକେ ଚଟ୍ଟୋପାଧ୍ୟାୟ ସାର୍। ଆଉ
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.